ପୁରୀରେ ଗୁଣ୍ଡିଚା ମନ୍ଦିରରେ ଲାଗିଲା ତିନି ରଥ। ଘଣ୍ଟ ଘଣ୍ଟା ଏବଂ ଭକ୍ତଙ୍କ ହରିବୋଲ ଧ୍ୱନିରେ କମ୍ପିଲା ପରିବେଶ। ଲୋକାରଣ୍ୟ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଦର୍ଶନ ପାଇଁ ପହଞ୍ଚିଲେ ବିଶିଷ୍ଟ ଶିଳ୍ପପତି ଗୌତମ ଅଦାନୀ। କୋଲକାତାରେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଚାରିଜଣଙ୍କୁ ଗିରଫ କଲାଣି ପୋଲିସ। ରାଜ୍ୟବ୍ୟାପୀ ରାସ୍ତାକୁ ଓହ୍ଲାଇଲେଣି ବିଭିନ୍ନ ଛାତ୍ର ସଂଗଠନ। ଜୋରଦାର ପ୍ରଦର୍ଶନ ସହିତ କରୁଛନ୍ତି ମମତା ବାନାର୍ଜୀଙ୍କ ଇସ୍ତଫା ଦାବି। ଶେଫାଳି ଜରିୱାଲାଙ୍କ ଘରେ ପହଞ୍ଚିଲା ଫରେନ୍ସିକ୍ ଟିମ୍। ମୃତଦେହ ବ୍ୟବଚ୍ଛେଦ ପରେ ଆଗକୁ ବଢ଼ିବ ତଦନ୍ତ। ଶୁକ୍ରବାର ବିଳମ୍ବିତ ରାତିରେ ହୃଦଘାତରେ ହୋଇଥିଲା ମୃତ୍ୟୁ। ମନୋରଞ୍ଜନ ଜଗତରେ ଶୋକ। ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ତାଣ୍ଡବ। ଏକା ସାଙ୍ଗରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ସହିତ ବନ୍ୟା। ମୃତ୍ୟୁ ସଂଖ୍ୟା 20 ପାର। ଆଗାମୀ ରେଡ୍ ଆଲର୍ଟ ଜାରି କଲା ଆଇଏମ୍ଡି। ଏବଂ ସିନ୍ଧୁ ଜଳଚୁକ୍ତି ନେଇ ଭାରତର ଦୃଢ଼ ବାର୍ତ୍ତା। ଏସ୍ସିଓ ସମିଟ୍ରେ ନିନ୍ଦା ପରେ ଏବେ ପାକିସ୍ତାନର ମଧ୍ୟସ୍ଥତା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ଆତଙ୍କବାଦ ବନ୍ଦ ନ ହେବା ଯାଏ ସ୍ଥଗିତ ରହିବ ସିନ୍ଧୁ ଜଳ ଚୁକ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.